ପାକିସ୍ତାନକୁ ମିଳିଗଲା ନୂଆ 360 ଡିଗ୍ରୀ ବ୍ୟାଟର। ପାକିସ୍ତାନ ବାବର ଆଜମକୁ କହିଲା ନୂଆ 360 ଡିଗ୍ରୀ ବ୍ୟାଟର। ଏହାପରେ ବାବର ଟ୍ରୋଲ୍ସର ହେଲେ ଶିକାର। ପାକିସ୍ତାନୀ ଅଧିନାୟକ ବାବର ଆଜମ ସୋସିଆଲ ମିଡିଆରେ ଟ୍ରୋଲର ସମ୍ମୁଖୀନ ହେଉଛନ୍ତି। ବାସ୍ତବରେ କ୍ରିକେଟ ପାକିସ୍ତାନ ଏହାର ଅଧିନାୟକ ବାବର ଆଜମଙ୍କର ଏକ ଭିଡିଓ ନିଜ ଟ୍ୱିଟର ଆକାଉଣ୍ଟରୁ ସେୟାର କରିଛି, ଯେଉଁଥିରେ ବାବର ଆଜମ ନେଟ୍ରେ ନୂଆ ସଟ୍ ଖେଳୁଥିବାର ନଜର ଆସିଛନ୍ତି। ଭିଡିଓରେ ବାବର ଆଜମ ସୂର୍ଯ୍ୟକୁମାର ଯାଦବ ଏବଂ ଏ ବି ଡିଭିଲିୟର୍ସଙ୍କ ପରି ସବୁ କ୍ଷେତ୍ରକୁ ସଟ୍ ଖେଳୁଥିବାର ଦେଖାଯାଇଛି। ଏହି କାରଣ ଅଟେ ଯେ ସେ ବର୍ତ୍ତମାନ ଟ୍ରୋଲିଂର ଶିକାର ହେଉଛନ୍ତି। କ୍ରିକେଟ ପାକିସ୍ତାନ ଏକ ଭିଡିଓ ସେୟାର କରି ଲେଖିଛି, "ବାବର ଆଜମ ନୂତନ ମିଷ୍ଟର 360।" ପ୍ରଶଂସକମାନେ ଏ ବି ଡିଭିଲିୟର୍ସ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ତୁଳନା ବାବର ଆଜମଙ୍କ ସହିତ ହେବାରୁ କ୍ରିକେଟ ପାକିସ୍ତାନକୁ ଜବାବ ଦେଇଛନ୍ତି। ଜଣେ ୟୁଜର ଏହି ଭିଡିଓ ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ବାବରଙ୍କ ବିରାଟ ଏବଂ ଗିଲଙ୍କ ଭଳି ବ୍ୟାପକ ସଟ୍ ରେଞ୍ଜ ନାହିଁ। ଅନ୍ୟ ଜଣେ ୟୁଜର କ୍ରିକେଟ ପାକିସ୍ତାନକୁ ଟ୍ରୋଲ କରି ଲେଖିଛନ୍ତି, ଏହା 60 ଡିଗ୍ରୀ ମଧ୍ୟ ନୁହେଁ। ଆଉ ଜଣେ ୟୁଜର ଲେଖିଛନ୍ତି, ଏମିତି ସ୍ଲୋ ବଲ୍ରେ ଆଉ ନେଟ୍ସରେ ଜଣେ ବୋଲର ବି 360 ଡିଗ୍ରୀ ସଟ୍ ମାରିପାରିବ। ଏହିପରି ଅନେକ କମେଣ୍ଟ ଦେଖିବାକୁ ମିଳିଛି। କହି ରଖିବୁ ଯେ ନିକଟରେ ବାବର ଆଜମଙ୍କ ଅଧିନାୟକତ୍ୱରେ ପାକିସ୍ତାନ ବହୁତ ଖରାପ ପ୍ରଦର୍ଶନ କରିଥିଲା। ବାବରଙ୍କ ବ୍ୟାଟ୍ ହୁଏତ ରନ୍ ଅର୍ଜନ କରିଥାଇପାରେ, କିନ୍ତୁ ଦଳ ନିଜ ମାଟିରେ ମଧ୍ୟ ମ୍ୟାଚ୍ ହାରିଛି। ଏହି କାରଣରୁ ପାକିସ୍ତାନୀ ପ୍ରଶଂସକମାନେ ସେମାନଙ୍କ ଅଧିନାୟକଙ୍କ ଉପରେ ରାଗିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଶୀଘ୍ର ପିସିବି ବାବରଙ୍କ ଠାରୁ ଅଧିନାୟକତ୍ୱ ଛଡ଼ାଇ ନେଇପାରେ ବୋଲି ଅନୁମାନ କରାଯାଉଛି।